ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗରମା ଗରମ ମାର୍କେଟ ଷ୍ଟାଇଲର ବିରି ବରାର ରେସିପି। ଚ୍ୟାନେଲରେ ଯଦି ନୂଆ ଥାଆନ୍ତି ତେବେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ରେସିପି ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। 2 କପ୍ ବିରିକୁ ମୁଁ 4ରୁ 5 ଘଣ୍ଟା ହେବ ଭିଜେଇ ନେଇଥିଲି, ଯାହାକି ଭଲ ଭାବରେ ଭିଜି ଯାଇ ବତୁରି ଯାଇଛି, ଦେଖିପାରୁଥିବେ। ଏବେ ମୁଁ ତାକୁ ଭଲ ଭାବରେ ଚିକଣ କରି ବାଟି ନେବି। ଆମେ ଯେମିତିକା ବଡ଼ି ପାଇଁ ବିରିକୁ ହାଲକା ପାଣି ଦେଇ ବାଟିଥାଉ, ସେଇଭଳି ଭାବରେ ମୁଁ ଆକୁ ବାଟି ନେବି। ବିରିକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ମୁଁ ତାକୁ 7ରୁ 8 ମିନିଟ୍ ଭଲ ଭାବରେ ମିକ୍ସ କରିନେବି। ଏବେ ମୋର 7ରୁ 8 ମିନିଟ୍ ପାଖାପାଖି ହେଇ ଆସିଲାଣି। ଏବେ ମୁଁ ଗୋଟେ ଗିନାରେ ପାଣି ନେଇଛି। ସେଇ ପାଣିରେ ସେ ବିରିର ବେଟରକୁ ଟିକେ ପକାଇଦେବା। ଦେଖିପାରୁଥିବେ ସେ ଭାସି ଉଠିଛି। ଆମକୁ ଏତିକି ହିଁ ପରିମାଣରେ ଦରକାର। ଏବେ ୟାକୁ ଆମେ ଏବେ ବନ୍ଦ କରିଦେବୁ, ଆଉ ମିକ୍ସ କରିବୁନି। ବରାକୁ କ୍ରିସ୍ପି କରିବା ପାଇଁ ମୁଁ ଏଥିରେ 3 ଚାମଚ ସୁଜି ଆଡ଼୍ କରି ନେଉଛି। ଅଧିକ ସୁଜି ଆଡ଼୍ କରିବେନି, ଅଧିକ ସୁଜି ଆଡ଼୍ କଲେ ବରା ଆମର ଟାଣ ହେଇଯିବ। ଆକୁ ଏବେ ଭଲ ଭାବରେ ମିକ୍ସ କରି ନେଇ 30 ମିନିଟ୍ ପାଖାପାଖି ଢଙ୍କଣ ଲଗେଇ ଛାଡ଼ିଦେବି। ଏବେ ଆମର 30 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କଣ ଖୋଲି ନେବୁ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଚେକ୍ କରିନେବୁ। ସୁଜି ଆମର ଭଲ ଭାବରେ ଫୁଲି ଯାଇଛି, ଦେଖିପାରୁଥିବେ। ଏବେ ମୁଁ ସେଥିରେ 1 ଚାମଚ ଗୋଟା ଜିରା ଆଡ଼୍ କରି ନେଉଛି, କିଛି ଭୃଷୁଙ୍ଗା ପତ୍ର, କାଟି ରଖିଥିବା 1.5 ଇଞ୍ଚର ଅଦା ପୁରା ଛୋଟ ଛୋଟ କରି କାଟି ନେଇଛି, 5ରୁ 6ଟି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜ, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ବିରି ବରା ପାଇଁ ବେଟର ପୁରାପୁରି ରେଡ଼ି। ଏବେ ୟାକୁ ଆମେ ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ କଢ଼ାଇରେ ତେଲ ନେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ଭଲ ଭାବରେ ସେପ୍ ଦେଇ ବିରି ବରାକୁ କଢ଼ାଇରେ ପକାଇ ନେବୁ। ସେପ୍ ଦେବା ପାଇଁ ଦେଖନ୍ତୁ ହାତରେ ପ୍ରଥମେ ତାକୁ ଗୋଲ କରିନେବେ, ତା ମଝିରେ ଗୋଟେ ହଲ୍ କରିନେଇ ତାକୁ କଢ଼ାଇରେ ପକାଇ ନେବେ। ଏଇଭଳି ଭାବରେ ଆମେ ବରାକୁ ଭଲ ଭାବରେ ଛାଣି ନେବୁ। ଏବେ ଦେଖନ୍ତୁ ଆମର ବରା ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ସବୁ ଆମେ ବାହାର କରିନେବୁ ଆଉ ବାକି ରହିଥିବା ସବୁ ବରାକୁ ଏଇଭଳି ଭାବରେ ଆମେ ଛାଣି ନେବୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ରହୁଛି ତେବେ, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।